ପୁଣି ପାକିସ୍ତାନ ଆକାଶରେ ଉଡ଼ିବ ଭାରତୀୟ ବିମାନ। ବାଲାକୋଟ ଏୟାର ଷ୍ଟ୍ରାଇକ୍ର 140 ଦିନ ପରେ ପାକିସ୍ତାନ ନିଜ ବାୟୁସୀମାକୁ ଖୋଲିଛି। ପାକିସ୍ତାନ ସିଭିଲ୍ ଆଭିଏସନ୍ ଅଥରିଟି ପକ୍ଷରୁ ଜାରି କରାଯାଇଥିବା ନୋଟିସ୍ରେ କୁହାଯାଇଛି ଯେ ଏବେଠାରୁ ପାକିସ୍ତାନର ବାୟୁସୀମାକୁ ସବୁ ପ୍ରକାରର ନାଗରିକ ଯାତାୟାତ ପାଇଁ ଖୋଲି ଦିଆଯାଇଛି। ଏହି ପଦକ୍ଷେପ ଫଳରେ ଏୟାର ଇଣ୍ଡିଆକୁ ବଡ଼ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ପାକିସ୍ତାନୀ ବାୟୁସୀମା ବନ୍ଦ ହେବା ଫଳରେ ଏୟାର ଇଣ୍ଡିଆକୁ 491 କୋଟି ଟଙ୍କାର ଆର୍ଥିକ କ୍ଷତି ସହିବାକୁ ପଡ଼ିଛି। ଜମ୍ମୁ କାଶ୍ମୀର ପୁଲୱାମାରେ ଫେବୃଆରୀ 14ରେ ଆତ୍ମଘାତୀ ବୋମା ବିସ୍ଫୋରଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ଫଳରେ ଭାରତୀୟ ବିମାନଗୁଡ଼ିକ ପାଇଁ ପାକିସ୍ତାନୀ ବାୟୁସୀମାକୁ ବନ୍ଦ କରିଦିଆଯାଇଥିଲା। ନୂଆଦିଲ୍ଲୀରୁ ଉଡ଼ାଣ ଭରୁଥିବା ବିମାନଗୁଡ଼ିକର ଗତିପଥ ବଦଳିଯିବା ଫଳରେ ଏୟାର ଇଣ୍ଡିଆକୁ ଅତିରିକ୍ତ ଇନ୍ଧନ ସହ କର୍ମଚାରୀଙ୍କ ଉପରେ ହେଉଥିବା ଖର୍ଚ୍ଚରେ ବୃଦ୍ଧି ଓ ଉଡ଼ାଣ କମିବା ଫଳରେ ପ୍ରତିଦିନ 6 କୋଟି ଟଙ୍କାର କ୍ଷତି ହେଉଥିଲା। ପାକିସ୍ତାନୀ ବାୟୁସୀମା ବନ୍ଦ ହେବା କାରଣରୁ ଏୟାର ଇଣ୍ଡିଆର ଉଡ଼ାଣକୁ ନୂଆଦିଲ୍ଲୀରୁ ଆମେରିକାକୁ ଏବେ 2ରୁ 3 ଘଣ୍ଟା ଅଧିକ ସମୟ ଲାଗୁଛି। ସେହିପରି ୟୁରୋପକୁ ଉଡ଼ାଣ ପାଇଁ ପ୍ରାୟ 2 ଘଣ୍ଟା ଅଧିକ ଲାଗୁଛି।